ମାଡି ଆସୁଛି କାଳ ବୈଶାଖୀଜାଣନ୍ତୁ କି ବଡ଼ କ୍ଷତି ସହିବ ଆମ ରାଜ୍ୟ। ଏପ୍ରିଲ ଓ ମେ ମାସରେ ତତଲା କଢ଼େଇରେ ଭାଜି ହେବା କଥା, ହେଲେ ଭାରତରେ ଏମିତି କିଛି ରାଜ୍ୟରେ ବର୍ଷା ଦିନ ପରି ପାଗ ଅନୁଭୂତ ହେଉଛି। ମେ ମାସରେ ଖରା ନୁହେଁ, ବରଂ ଆକାଶରୁ ବର୍ଷା ଝରୁଛି, ଯାହାଫଳରେ ଲୋକମାନେ ଗରମରୁ ଆଶ୍ୱସ୍ତି ପାଉଛନ୍ତି ସତ, ହେଲେ ଏହି ଥଣ୍ଡା ପାଗ ଆଗକୁ ଖରାପ ହୋଇପାରେ। କାରଣ କଥାରେ ଅଛି, ସବୁ ଋତୁରେ ସବୁକିଛି ଅନୁଭୂତ ହେବା ପରିବେଶ ପାଇଁ ଅନୁକୂଳ ହୋଇଥାଏ। ଖରା ମାସରେ ଖରା, ବର୍ଷା ମାସରେ ବର୍ଷା ହେବା ଦ୍ୱାରା ପନିପରିବାଠାରୁ ଆରମ୍ଭ କରି ଶସ୍ୟ ପର୍ଯ୍ୟନ୍ତ ସବୁକିଛି ଭଲ ଉତ୍ପାଦନ ହୋଇଥାଏ। ହେଲେ ଚଳିତ ବର୍ଷର ପାଣିପାଗ ବିଭାଗର ଆକଳନ କିଛି ଅଲଗା କହୁଛି। ମେ ମାସରେ ବର୍ଷା ଦିନ ପରି ପାଗ ହେବା ସହିତ ଧୁମାଳ ସହିତ ବର୍ଷା ହେଉଛି। ମେ ମାସରେ କେବଳ ଯେ ଜାତୀୟ ରାଜଧାନୀ ତାହା ନୁହେଁ, ବରଂ ଓଡ଼ିଶାରେ ମଧ୍ୟ ଗତ 15 ଦିନ ହେଲାଣି ପାଗ ଥଣ୍ଡା ରହିଛି। ତାପମାତ୍ରା କମିଛି, ତୁହାକୁ ତୁହା ବର୍ଷା ମଧ୍ୟ ହେଉଛି, ଯେଉଁ କାରଣରୁ ଚାଷ ଉପରେ ପ୍ରଭାବ ମଧ୍ୟ ପଡ଼ିପାରେ। ଅଦିନିଆ ବର୍ଷାରେ ଚାଷରେ ପୋକ ଲାଗିବା ସମ୍ଭାବନା ରହିଛି। ଏମିତି ହେଲେ ଚାଷ ନଷ୍ଟ ହେବାର ଆକଳନ ମଧ୍ୟ କରାଯାଉଛି, ଯାହାଫଳରେ ବଜାରରେ ପ୍ରତିଟି ପରିବାର ଦାମ ମଧ୍ୟ ଆକାଶଛୁଆଁ ହେବାକୁ ଯାଉଛି। ତେବେ ପରିବା ଦାମ ଓ ଶସ୍ୟଜାତୀୟ ସାମଗ୍ରୀର ଦାମ ବଢ଼ିଲେ ଜନସାଧାରଣ ମହଙ୍ଗା ମାଡ଼ର ଶିକାର ହେବେ। ସେପଟେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ରାଜ୍ୟର ଅଧିକାଂଶ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଝଡ଼ ବର୍ଷାର ଆଶଙ୍କା ରହିଛି। ଏଥିସହିତ କିଛି କିଛି ସ୍ଥାନରେ କୁଆପଥର ବର୍ଷା ହେବାର ମଧ୍ୟ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ପାଣିପାଗ ବିଭାଗ ଆକଳନ ଅନୁସାରେ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲା। ସେହିପରି ଗୋଟିଏ ଓ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବଜ୍ରପାତ ସହିତ ପ୍ରବଳ ପବନ ବହିବା ଆଶଙ୍କା କରିଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। Bureau report, Jagruti live media.